କରୋନାର ସଂକ୍ରମଣକୁ ନଜରରେ ରଖି ଭଞ୍ଜନଗର ଅଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବାହାରେ କାମ କରୁଥିବା ଅନେକ ଲୋକ ଭଞ୍ଜନଗରକୁ ଆସିଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ 998 ଜଣ ଭଞ୍ଜନଗର ବ୍ଲକରେ ପଞ୍ଜୀକୃତ ହୋଇଛନ୍ତି। ଆଉ 500ରୁ ଅଧିକ ଲୋକଙ୍କୁ ଘରେ ସଙ୍ଗରୋଧର ଫର୍ମ ଲଗାଯାଇଛି। ଫର୍ମ ଚିରିଲେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଭଞ୍ଜନଗରରେ ଦିନ 12ଟା ପରେ ଖୋଲାଯାଇଥିବା ଦୋକାନଗୁଡ଼ିକୁ ତାଗିଦ କରାଯାଇଛି।